ବାହାରି ପଡ଼ିଲୁ। ରାତି ପାଇନି, ସକାଳ କ'ଣ, ଏବେ ବର୍ତ୍ତମାନ ସମୟ ହେଇଥିବ 3ଟା ପରେ ହେଇଥିବ। କୁଆଡ଼େ ଯାଉଛୁ ନା, କୁଆଡ଼େ ଯାଉଛୁ? ଚାଲ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କେଉଁ କେଉଁ ଜାଗାରେ ବୋଇତ ଭସଉଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ମାମା ଆଉ ମୁଁ ଫଟାଫଟ ପୁରା ବାହାରିଲୁ। ଦେଖୁন କେତେ ଅନ୍ଧାର, ମୁଁ ଲାଇଟ୍ ପକେଇଛି, କେତେ ଗୋଲ ହେଇକି ଦେଉଛି ଲାଇଟ୍ଟା। ମାମା ଆଉ ମୁଁ ସେଥିପାଇଁ ବାହାରି ପଡ଼ିଲୁ ମନ୍ଦିରକୁ। ମନ୍ଦିରକୁ ନାହିଁ, ସେ ମନ୍ଦିର ପଛପଟେ ଗୋଟେ ବନ୍ଧ ଅଛି, ସେଇଠି ବୋଇତ ଭସାକୁ ଆସୁ। ସମସ୍ତେ ପଳେଇଲେଣି ବୋଧେ ବା। ଲାଇଟ୍ ଫାଇଟ୍ ଟିକେ ଲଗାଇବା କଥା ନା। ମନ୍ଦିରଟା ଆମର ଏଇଠି। କେଉଁ କେଉଁ ବର୍ଷ ଲାଇଟ୍ ଲଗେଇ ଦେଉଛନ୍ତି, କେଉଁ କେଉଁ ବର୍ଷ ଲାଇଟ୍ ଲଗାଉନାହାନ୍ତି। କ'ଣ କରିବ କୁହ? କେତେ ଜୋର ଅନ୍ଧାର, କେମିତି ଭିଡ଼ିଓ କରିବା? ଲାଇଟ୍ ଟିକେ ପକେଇ ପକେଇ ଭିଡ଼ିଓ କରିଦେବା ଟିକେ ଆଉ। ତାପରେ ଆଜି ଆମର ବେପାର ହେବ। ଆମର ଗାଡ଼ି ପଳେଇଲାଣି, ବାବା ଆଉ ଭାଇ ଗାଡ଼ି ଧରି ପଳେଇଲେଣି। ମୁଁ ଗଲା ଆସୁ ରାତି ପାଇବା। ମୁଁ ଅଳସୁଆଟା, ମୁଁ କ'ଣ ଯିବି ଏତେ ଜଲ୍ଦି? ଏସବୁ କେତେ ଜଣ ନାଖେ ଶୋଇଛନ୍ତି। କ'ଣ ଏଥର ଲାଇଟ୍ ଲାଗିନି କିଛି ବି। ଏଇଟା ହେଲା ମନ୍ଦିରଟା, ଯୋଉ ଭୁକୁଛି ନା କ'ଣ? ଏଇଟା ହେଲା ମନ୍ଦିରଟା। ମନ୍ଦିରକୁ ପଳେଇ ଆଇଲୁ ଲୋକମାନେ। ପାହାନ୍ତିଆ ହେଲାଣି ପୁରା, ପାହାନ୍ତିଆ ହେଇନି, ବୋଇତ ଭସା ଟାଇମ୍ ଠିକ୍ ଅଛି। ଆମର ବୋଇତ ଭସା କାମ ସରିଲା। ମାମା ଆଉ ମୁଁ ଏବେ ରିଟର୍ନ। ମାମାକୁ ମୁଣ୍ଡେଇ ଦେଇଛି ମୁଁ ଆଜି। ମାମାଙ୍କୁ କହିଲି ତୁ ମୁଣ୍ଡା, ମୁଁ ଗୌରୀ ବେଶ ଦିନ ମୁଁ ମୁଣ୍ଡେଇଥିଲି। ଆଉ ତ ଫାଇନାଲି ଆମେ ଆଉ ସକଲେଶ୍ୱର ଠିକ୍ ଗଲୁନୁ, ଏଇଠି ବସେଇ ଦେଇ ପଳେଇ ଆଇଲୁ। ରାସ୍ତା ତ ଦୁଶୁନି, କ'ଣ ଭିଡ଼ିଓ କରିବ? ଲାଇଟ୍ ଫାଇଟ୍ ଏଥର ଭଲରେ ଲଗେଇ ନାହାନ୍ତି କାହିଁକି? ଅନ୍ଧାର କିଟକିଟ ପୁରା କୁହୁଡ଼ି ପଡ଼ିଛି। ଆମର ତ ଗୁପଚୁପ ଷ୍ଟଲ୍ ପହଲାଣି, ଆମର ଗୁପଚୁପ ଷ୍ଟଲ୍ ପହଲାଣି। ଭାଇ ଆଉ ବାବା ପହଞ୍ଚି ଯିବେଣି ବୋଧେ, ଫୋନ୍ କଲେ ଧରା ପଡ଼ିବ। ତାପରେ ମୁଁ ଯିବି ରାତି ପାଇଲେ। ମୁଁ ରାତିରେ ଯାଉନି, ମୁଁ ଗଲା ଆସୁ 7ଟା 8ଟା ହେଇଯାଉଛି। ମାମା ଯିବ ଉପରଓଳି ବୁଲିବାକୁ, ଆଉ ନ ଗଲେ ମୋ ପାଇଁ କିଣିବ କ'ଣ? ସିଏ ନ ଗଲେ ମୋ ପାଇଁ କ'ଣ କିଣିଦବ? ସାଙ୍ଗେ ସାଙ୍ଗେ ଏବେ ପହଞ୍ଚୁଛି ବୋଇତ ଭସେଇକିରି ମାମା ଆଉ ମୁଁ। ମାମା ସେଠି ଆଗରେ ଗଲାଣି। ଏ ବାଳୁଙ୍ଗାଙ୍କୁ ମୁଁ ଅଟକେଇ ରଖିଛି, ନହେଲେ ମାମାଙ୍କୁ ଛୁଇଁଦେ। ଏ ଛୁଇଁ ଦେଇନି ସବୁ। ଚାଲ ଦେଖିବା କ'ଣ କରୁଛନ୍ତି ସବୁ। ପାଣ୍ଡି ର, ମାନେ ଏମାନେ ଭାବିଲେ ମୁଁ ଗୋଟେ କୁକୁର, ମୋତେ ଛୁଇଁ ଦଉଛନ୍ତି ଏମାନେ ସବୁ। ବାପା ପଳେଇଲୁଣୁ, ଏଇଠୁ ଭସେଇ ପଳେଇଲୁ ବା, ଏଇ ହର୍ଷଠୁ।
ହରିଶଠୁ ପଳେଇ କଣ ପଳେଇ ଆଇଲେଣି କାହ୍ନା?
ସକାଳ ସେଠି ମାମୁଁ ଉଠଉନାହାନ୍ତି, ଯାଇକି ଦେଖିବାକୁ ପଡ଼ିବ। ଦଉନୁ ପଇସା ଦେ, ସକାଳ ଅନୁ। ଗୁଡୁ ଏରା କଣ ବାଟରେ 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 ହଉଛନ୍ତି।
ଏବେ ସମସ୍ତେ ମନ୍ଦିର ବାହାରିଛନ୍ତି। ଆରେ, ତା ଆଖିଟା କେତେ ଜୋର ଜଳୁଛି ବେ। ତା ଆଖିଟା ଗୋଟେ ଦେଖୁନୁ। ଏଇ ବା, ଏ ଗୁଡୁ ଆଇଲା ରେ, ଆଇଲା, ପାହାଡ଼ ଛାତି ଚିରିକିରି ଆଇଲା। ଆସ ଆସ। ଏବେ ହେଇଛି ସମାନେ 4:30। ମୁଁ ଆସିଛି ଏଠି ଆମ ଗାଁ ବଜାରକୁ, କାହିଁକିନା ନଡ଼ିଆ ଆମର ନିଆ ହେଇନଥିଲା, ନଡ଼ିଆ ନେବା ପାଇଁ ଆସିଛି। ନଡ଼ିଆ କେଉଁଠୁ ମିଳିବ ପାହାନ୍ତିଆ 4ଟା ଅଧେରୁ? ହଁ, ମାମୁଁ ଘର ତ ଦୋକାନ ଖୋଲି ନଥିବେ। ଦେଖିବା, ସିଆଡ଼େ ଟିକେ ଯିବା, ବୁଲିକିରି ପଳାଇବା। ବୁଝିଲୁ, ମୋର ସବୁ ସାହିରେ ଚିହ୍ନା, ମୋର ସବୁ ସାହିରେ ଚିହ୍ନା ଏମାନେ। ମୋତେ କିଏ ହେଲେ ଭୋଗ ଆଣିବାକୁ ପଠେଇବନି କିଏ ହେଲେ ଆମ ଘରେ। ଏରା ସବୁ ଯାକ ମୋତେ ଛୁଇଁ ଦେ, କେତେ ଖୁସି। ଏ ବାପା, ଏ ବାପରେ, ଏ ବାପରେ, ଏ ଭାଇ, ବାଡ଼େଇ ଦଳ ଧରି ଯାଇଥିଲୁ। ଏ ଆମର ନାଇଁ ଭାଇ, ନା ବୁଲିଛି ଘରେ ପଶିକି ତା ସହିତ ଖାଇ ଦେଇଥିଲା। ଆଉ ତ କିଛି କରିପାରିଲାନି, ଜାବନାଳ କାଢ଼ିକିରି ସେ ମୋ ଦେଖିଲେ ମାରିବାକୁ ପଡ଼ିବ। ଆମ ଘରୁ ଯେତେବେଳେ ଯେ ଓଡ଼େଇ ଦେଉଛି ତ। ହଁ, କଦଳୀ ଖା, କଦଳୀ ଖା। ଏ କଦଳୀ ଖାଇବନି, ଆଳୁ ଆଳୁ। ଆ ଆଜି ଆୟା। ସାହିଟା ପୁରା ଟିକେ ଗହଳିଆ ଗହଳିଆ ଲାଗୁଛି। 4:30 ହେଇଛି, ଚାହା ଦୋକାନ ଯାହା ଟିକେ ଗହଳି ଅଛି। ଆଉ ଏମିତି ବୋଇତ ବସିବାକୁ ସବୁ ଯାଉଛନ୍ତି, ବହୁତ ଭଲ ଲାଗୁଛି। ଆଜି ମୁଁ ଉଠିଲିଣି କେତେଟା ହେବ, 2:50 ନା 3ଟା ହେଲାଣି ମୁଁ ଦେଖିନି। ମୁଁ ଉଠିକିରି ଫଟାଫଟ ଗାଧେଇକିରି ଆମେ ଯାଇଥିଲୁ ମାମା ଥିଲେ ବୋଇତ ବସିବାକୁ। ମୁଁ ଏବେ ଯିବାର ପ୍ରାୟ, ମୁଁ ଲକଡାଉନରୁ ଯାଉଛି। ଲକଡାଉନ କେତେ ଗୋଟେ ହେଇଥିଲା, 2019 ନା 20ରେ ହେଇଥିଲା, ସେବେଠୁ ମୁଁ ଯାଉଛି। ମୁଁ କ'ଣ ପାଇଁ ଭୋଗ ନେବା ପାଇଁ ଡରୁଛି? ଏଇ କୁକୁରମାନଙ୍କ ପାଇଁ। ଏଇ କୁକୁରମାନଙ୍କୁ କେତେବେଳେ କେମିତି ବିସ୍କେଟ୍ ନାହିଁ ଯେଉଁ ଦେଇଦେଉଛି ଏରାକ। ମୁଁ ତ କୁକୁରିଆଟା, ସେଇଥିପାଇଁ ମୋତେ ଭୋଗ ନେବାକୁ ଡର ଲାଗୁଛି। ମୁଁ ଏଇ ନେଲା ମାତ୍ରେ ଛୁଇଁ ଦେବେ। ଏ ଶୋଇଛି, ମୁଁ ଲୁଚିକି ଯିବାକୁ ପଡ଼ିବ, ନହେଲେ ସିଏ ରଖେଇଦେବନି। କେତେ ବଜାର ଗହଳି ଅଛି। ଟିକେ ମନ୍ଦିରକୁ ଯିବା ମାମା ତୁଲେ। ପୁରା ରାତିରୁ ଦିନ ହେଇଗଲା। ଏପଟେ ସୂର୍ଯ୍ୟଦେବ ବି ପଡ଼ିଗଲେଣି, ମାନେ ତାଙ୍କ ଆଲୋକ ପଡ଼ିଗଲାଣି। ଆମର ଗୁପଚୁପ ଷ୍ଟଲ୍ ପାଖକୁ ମୁଁ ପଳେଇଥିଲି, ଏବେ ଆସିଲି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ଆଶା କରେ। ଆପଣମାନେ ଯେଉଁଠି ବି ଥିବେ, ଯେମିତି ଥିବେ, ସାଇବାବାଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଆଜି ଆମର ଗୁପଚୁପ ବେପାର ହେବ, ମାନେ ଏଇଟା ବର୍ଷକୁ ଥରେ ଯେମିତି ଆମର ଗୋଟେ ମାନେ ଭଲ ବେପାର ହୁଏ ଏଇଟାରେ। ତାପରେ ଏଇଥର ବାବା ଆଉ ଭାଇ ପଳେଇଲେଣି, ମୁଁ ବି ଯାଇଥିଲି, ଏବେ ଆସିଛି। ମାନେ ସେଠି ମନ୍ଦିରକୁ ଯାଇଥିଲି ତ ସେଇଠି ମଧ୍ୟ ରହିଯାଇଥିଲି, ଆଳୁ ଟିକେ ଛଡ଼େଇଦେଲି, ତାପରେ ପଳେଇ ଆସିଲି ଏଠିକି। ମାମା ବି ପଳେଇ ଆଇଛି। ମୁଁ ଦେଲି ଆଉ ଥରେ ମୁଁ ଯିବି ତାଙ୍କ ପାଇଁ ଖାଇବାକୁ ଧରିକି। ନାଇଁ, ଭାଇ ତ ଆସିବେ ଘରେ ଖାଇକି ଯିଏ, ବାବାଙ୍କ ପାଇଁ ଏକା ଖାଇବାକୁ ଧରିକି ଯିବାକୁ ପଡ଼ିବ। ବାବାଙ୍କ ପାଇଁ ଏକା ଖାଇବାକୁ ଧରିକି ଗଲେ ବାବା ସେଠି ଖାଇବେ, ରହିବେ। ଆଉ ଚାଲନ୍ତୁ ଦେଖିବା ଏ ବର୍ଷ କେମିତି ହେଉଛି ବେପାରଟା, ମୁଁ ଲାଷ୍ଟକୁ ଜଣେଇ ଆପଣମାନଙ୍କୁ। ତାପରେ ଯାତ୍ରାର ମଧ୍ୟ ମାନେ କ'ଣ କ'ଣ ଆସିଛି କ'ଣ ନାହିଁ, ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ ଯେ ସମୟ ହୁଏ। ତ ମୋ ମୋବାଇଲ ନେବିନି, ମୁଁ ଭାଇଙ୍କ ମୋବାଇଲରେ ଭିଡ଼ିଓ ବନେଇଦେବି, ମୋ ପାଖକୁ ସେଣ୍ଡ କରି ମୁଁ ଏଡ଼ିଟ୍ କରି ପକାଇଦେବି। ତ ଚାଲନ୍ତୁ ଯାତ୍ରା ବୁଲିବାକୁ ଯିବା, ଆମ ଗାଁ ଯାତ୍ରା କେମିତି ହେଉଛି। ଏ ପାଣ୍ଡି, ତୁ କ'ଣ ଏମିତି ଭୁକୁଛୁ? ଆଜି ତ ପୂଜା କରିବାକୁ ଯେ ସକାଳେ ଗଲା ଆସୁ, ତୁ ଯୋଉ ପ୍ରକାର ହେଲୁ, ଆମେ ବୋଇତ ବସିବାକୁ ଗଲା ଆସୁ। ଗୁଦୁଲୁ, ଏ ବାବୁ ଗୁଦୁଲୁ, ଏ ଶୁଣ ବା, ଏ ଟିକେ ଶୁଣେ ଗୁଡୁ। ଓହୋ, ଅବାଗିଆ ଜାଗାଟାରେ ବଇଛି। ଏ ଗୁଡୁ ଶୁଣେ, ଆମେ ଯୋଉ ଆଜି ସକାଳେ ବୋଇତ ଭସାଇବାକୁ ଗଲୁ, ଏ ଶୁଣ, ଆମେ ଯୋଉ ଆଜି ସକାଳେ ବୋଇତ ଭସାଇବାକୁ ଗଲୁ, ତୁ ଭାକୁଡ଼ା ପିଲା ବିଜାରିଆ କରୁନଥିଲୁ? ହେଁ, ବିଜାରିଆ କରୁନଥିଲୁ? ଏ ଶୁଣ ଶୁଣ, ତାଙ୍କୁ ଭୋଗେନା। ଗୁଡୁ, ଏ ବାବୁ, ଆମର ବେପାର ସରିକିରି ଆସିଲୁ ଏବେ 9ଟା। ଏ ଚୋବେଇ ଦେଲେ, ଚୋବେଇ ଦେଲେ, ତାକୁ ମାରିଦେଲେ, ମାରିଦେଲେ। ଏ ବାଡ଼ ବାଡ଼ ବାଡ଼। ଏଇଟା ଭାରତ ପାକିସ୍ତାନ, ସେକେଣ୍ଡଟା ହେଉଛନ୍ତି ସେକେଣ୍ଡ ଦଳ, ଏପଟ ଦ୍ୱାରା ଏପଟ ଦଳ। ଆଉ ଗୁଡୁ ତ ଆମର ଆଉ ଖାଇଥାନ୍ତୁ କିରେ ଗୁଡୁ। ଏଇ ଖାଇଲୁ କାଲି ଛାଡ଼ ଖାଇ, କ'ଣ କହୁଛୁ? ତ କାଟିଦା। ଗୁଦୁଲୁ, ଆମର ବେପାର ସାରିକି ଆସିଲୁ। ଆମର ଗାଡ଼ି ତ କେଶପୁରରେ ରହୁଛି, ସେଇଠି ନିଆ ହେଇଗଲା, ଚାବି ପକେଇ ପଳେଇ ଆଇଲୁ। ଆଉ ବାବୁର ଖିଆ ସରିଲା, ଗୁଡୁ ବାବୁ, ସେ କେମିତି ବଇଛି କେତେ ଷ୍ଟାଇଲରେ। ଗୁଦୁଲୁ, ଗୁଦୁଲୁ, ଏ ଶୁଣେ, କାଲି ଛାଡ଼ ଖାଇ, କାଲି କ'ଣ ଆଣିବା କହ ନା? କାଲି ଗୁରୁବାରଟା ପଡ଼ୁଛି, କ'ଣ ଆଣିବାରେ? ଆମେ ଶୁକ୍ରବାର ଦିନ ଆଣିବା। କ'ଣ କହୁଛୁ କହ, କ'ଣ କହୁଛୁ? ଗୁରୁ କ'ଣ ଶୁକ୍ରୁ କ'ଣ, ମୋ ପାଇଁ କ'ଣ ଆଣିବାକୁ କହୁଛୁ ନା ତୁ? ସତ କହ, ସତ କହ ଗୁଦୁଲୁ। ଶୁଣ, ଆମର ଗୋଟେ ଭଦ୍ର, ଆମର ଗୋଟେ ଭଲ ଭିଡ଼ିଓଟେ ହେଉଛି, ତୁ ୟୁଟ୍ୟୁବ୍ର ଷ୍ଟାର। ସତ କହ, ତୁ ଯେଉଁ ଭିଡ଼ିଓରେ ଅଛୁ 1K ଲାଗିଛି, ଆଉ ତୁ କ'ଣ ଏମିତି କହୁଛୁ ରେ? ସତରେ ମୋ ଭିଡ଼ିଓରେ କେମିତି ଅଛି ଦେଖ, ଭିଡ଼ିଓରେ ସେ କେମିତି ଷ୍ଟାଇଲରେ ବଇଛି। ଆଁ ଶୁଣେ, ସତ କହୁଛି, ମୋର ଏତେ ଭିଡ଼ିଓ ଛାଡ଼ିଛି, ସବୁ କିଛି ଛାଡ଼ିଛି, କୋଉଟାରେ 1K ଯାଇନି ଭିଉସ୍। କ'ଣ ୟୁଟ୍ୟୁବରେ ଛାଡ଼ୁ ଛାଡ଼ୁ ମାତ୍ରକେ ତୋର ଭିଉସ୍ ବଢ଼ିଯାଉଛି? ହାଁ, ଏ କ'ଣ ଆର ଏଇ କ'ଣ ପାଣ୍ଡି, ଏ ପାଣ୍ଡି।
ଆଜ୍ଞା, ତ ମୁହଁ କ୍ଲିୟର ଆସୁନି। ଆଉ କ'ଣ ଭିଡ଼ିଓ କରୁଛନ୍ତି?
ଅନ୍ଧାରିଆ ଦଉଛି ରେ। ଏ ଶୁଣ ବା, ଟିକେ ଷ୍ଟାଇଲରେ ମାର। ଶୁଣ, ୟୁଟ୍ୟୁବରେ ଛାଡ଼ିଲା ମାତ୍ରେ ତୋର 1K ନାଗୁଛି, କ'ଣ କରିବା? ବଡ଼ ହିରୋ ପରି ଦଉଛି। କ'ଣ କହୁଛ? ତମ ସ୍ୱାମୀ ୟୁଟ୍ୟୁବରେ ଠିଆ ହେଲା ମାତ୍ରେ 1K ନାଗୁଛି। ସିଏ ଯେମିତି କହିଲା, ଇଏ ସେମିତି ହଉଛି, ସିଏ ଯେମିତି ଷ୍ଟାଇଲ୍ ହଉଛି, ଇଏ ସେମିତି ହଉଛି। ଏ ଇଏ ଛୁଆ ଦବ, ଛୁଆ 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 ଦବ, ମାରିଦେଇ ଦେଖ ନହେଲେ। ଆଜି ଯାତ୍ରାଟା ଭଲରେ କଟିଲା ଆଉ ବେପାର ମଧ୍ୟ ବହୁତ ଭଲ ହେଇଛି। ଆଉ ଯେଉଁ ଆମର ଯାତ୍ରାର କିଛି ଭିଡ଼ିଓ କରିନି, କାହିଁକିନା ମୁଁ ମୋବାଇଲ ନେଇନଥିଲି, ଗହଳି ପାଇଁ ହେଲି ଆଡ଼େ ବେପାରରେ ରହିଯାଇଥିଲୁ, ଭାଇ, ମୁଁ, ବାବା ସମସ୍ତେ ରହିଯାଇଥିଲୁ। ସେଥିପାଇଁ ଆଉ କିଛି ମୋବାଇଲରେ ଭିଡ଼ିଓ କରିନି। କାହିଁକି ମୁଁ ମୋବାଇଲ ଧରିକି ଯାଉନି ନା, ମୋର ଗୋଟେ ପୁରୀରେ ମୁଁ ଆମ ଭାଇଙ୍କର ଅସ୍ଥି ପକାଇବାକୁ ଯାଇଥିଲୁ, ମୋ ମାମୁଁର ପୁଅ ଯାଇଥିଲେ, ସେଇଠି ମୋ ମୋବାଇଲଟା ଚୋରି ହେଇଗଲା। ଯେତେବେଳେ ଖଡ଼ି ପକା ହେଇଥିଲା, ମୋର ଆହୁରି ବର୍ଷେ ଯାଏଁ ଅଛି, ଚୋରି ହେଇଯିବାର ସମ୍ଭାବନା ଅଛି। ସେଇଥିପାଇଁ ହେଲି ମୁଁ ମୋବାଇଲ କୁଆଡ଼େ ଧରିକି ଯାଉନି। ମାନେ ମୁଁ ଦୋକାନକୁ ଗଲେ ଧରିକି ଯାଉଛି, ଗହଳିଆ ଜାଗାକୁ ନଉନି। ବୁଝିଲୁ? ଟାଟା। ଆଉ ତ ଯାତ୍ରାଟା ସରିଲା, କ'ଣ କରିବା ଆଉ, ସରିଲା, ଚାଲ ଶୋଇବା। ବହୁତ ଜୋରସେ ହାଲିଆ ନାଗିଲାଣି। କାଲି ତ ଛାଡ଼ ଖାଇ ହେବନି, ଶୁକ୍ରବାର ଦିନ ଛାଡ଼ ଖାଇ ହେବ। ଠିକ୍ ଅଛି ସାଙ୍ଗମାନେ, ତ ସମୟ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ଆଉ ତାପରେ ଆମର ଯେଉଁ ବ୍ଲଗ୍ଟା ଯିବନି, ଆମ ଗୁଡୁର ଝିଅ, ଆମ ଗୁଡୁର ଫୁଲ୍ ଗୋଟେ ମାନେ ବ୍ଲଗ୍, ତା ଦେହରେ ମୁଁ ଦିନଟା ବିତେଇକି କେମିତି ରହୁଛି, ତାକୁ କ'ଣ ଖାଇବାକୁ ଦେଉଛି ଦେଖେଇ। ମୁଁ କେଉଁଦିନ ଦୋକାନ ନ ଯାଇକି ରହିଲେ ହେବ, କିନ୍ତୁ ଦୋକାନକୁ ତ ଯିବାକୁ ପଡ଼ିବ। ଏବେ କାର୍ତ୍ତିକ ମାସ ପାଇଁ ଯେଉଁମାନେ ଖେର ହେଇନଥିଲେ ଖେର ହେବେ ଆଉ ଥରେ, ସେଥିପାଇଁ ଯିବାକୁ ପଡ଼ିବ। କିନ୍ତୁ ଗୁରୁବାର କାଲି ଯିବିନି, ଶୁକ୍ରବାର ଦିନ ଅଛି। ହଉ, ଠିକ୍ ଅଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।